ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଅଣ୍ଟା ଯନ୍ତ୍ରଣାରୁ କେମିତି ପାଇବେ ମୁକ୍ତି। ଅଣ୍ଟା ଯନ୍ତ୍ରଣାର କାରଣ କ'ଣ? ବର୍ତ୍ତମାନର ଜୀବନଶୈଳୀ, ବସିବା ଓ ଶୋଇବାରେ ଭୁଲ ଶୈଳୀ, କାର୍ଯ୍ୟ ମଝିରେ ବିଶ୍ରାମ ନ କରିବା ଦ୍ୱାରା, ବିନା ବେଲ୍ଟରେ ଲମ୍ବା ସମୟ ଧରି ଗାଡ଼ି ଚଲାଇବା ଦ୍ୱାରା ଅଣ୍ଟା ଉପରେ ଚାପ ପଡ଼ୁଛି ଏବଂ ଅଣ୍ଟାର ଆକୃତି ବଦଳି ଯାଉଛି। ଏହାଛଡ଼ା ଲୋକେ ସେମାନଙ୍କ ଅଣ୍ଟାର ଯତ୍ନ ମଧ୍ୟ ନେଉନାହାନ୍ତି। ଆଜିକାଲି ସମସ୍ତେ ଚେୟାରରେ ଘଣ୍ଟା ଘଣ୍ଟା ବସି ରହି କାର୍ଯ୍ୟ କରୁଛନ୍ତି। ତେଣୁ ମଝିରେ ମଝିରେ ଉଠି ଅଣ୍ଟାକୁ ସଲଖି ଦେବା ବା ଷ୍ଟ୍ରେଚ୍ କରିବା ଦରକାର। ଗାଡ଼ି ଚଲାଇବା ବେଳେ ଅଣ୍ଟାରେ ବେଲ୍ଟ ବାନ୍ଧିବା ଦରକାର। ଚାଷୀମାନେ ଜମିରେ କାମ କରୁଥିଲା ବେଳେ ଅଣ୍ଟାରେ ଦୁଇଟା ଗାମୁଛା ବାନ୍ଧୁଥିଲେ। ଏହା ତାଙ୍କର ବେଲ୍ଟ ଭଳି କାମ କରୁଥିଲା। ହେଲେ ବର୍ତ୍ତମାନ ଲୋକେ ବିନା କୌଣସି ବେଲ୍ଟ ବା ସହଯୋଗରେ ବିଭିନ୍ନ କାର୍ଯ୍ୟ କରୁଛନ୍ତି। ଫଳରେ ଅଣ୍ଟା ଉପରେ ଚାପ ପଡ଼ୁଛି। ଅଣ୍ଟା ଯନ୍ତ୍ରଣାର ଲକ୍ଷଣ। ହାଡ଼, ମାଂସପେଶୀ, ଲିଗାମେଣ୍ଟ ଓ ସ୍ପାଇନାଲ କର୍ଡ଼ ଭଳି ଚାରିଟି ଜିନିଷରେ ତିଆରି ହୋଇଛି ଅଣ୍ଟା। ଏହି ଚାରିଟି ଜିନିଷରେ କୌଣସି ସମସ୍ୟା ହେଲେ ଅଣ୍ଟା ବଥା ହୋଇଥାଏ। ଯଦି ଜଣେ ବ୍ୟକ୍ତି ନଇଁ କରି ଗୋଟେ ଜିନିଷ ଉଠାଇବେ, ତେବେ ଅଣ୍ଟାର ମାଂସପେଶୀ ଯନ୍ତ୍ରଣା ହେବ। ଲମ୍ବା ସମୟ ଧରି ଗାଡ଼ି ଚଲାଇବା ବେଳେ ବା ଖାଲଢିପ ରାସ୍ତାରେ ଗାଡ଼ି ଚଲାଇବା ଦ୍ୱାରା ଅଣ୍ଟାର ଲିଗାମେଣ୍ଟ ଉପରେ ଚାପ ପଡ଼େ, ଫଳରେ ଅଣ୍ଟା ଯନ୍ତ୍ରଣା ହୁଏ। ବୟସ ବେଶୀ ହେଲେ ଅଣ୍ଟାରୁ କ୍ୟାଲସିୟମ କମିଯାଏ, ଫଳରେ ଅଷ୍ଟିଓପୋରୋସିସ୍ ହୋଇ ଅଣ୍ଟା ବିନ୍ଧା ହୁଏ। ଅଣ୍ଟା ଯନ୍ତ୍ରଣା କାହାକୁ ହେବାର ଆଶଙ୍କା ଅଧିକ? ଯେଉଁ ଲୋକମାନେ ନିଜ ଦୈନନ୍ଦିନ ଜୀବନରେ ଅଧିକ କ୍ରିୟାଶୀଳ ହୋଇଥାନ୍ତି, ସେମାନଙ୍କର 30ରୁ 50 ବର୍ଷ ବୟସ ମଧ୍ୟରେ ଅଣ୍ଟା ବିନ୍ଧା ବେଶୀ ହୋଇଥାଏ, କାରଣ ସେମାନେ ଗାଡ଼ିରେ ଯାତାୟାତ ଅଧିକ କରିଥାନ୍ତି, ଅଧିକ ସମୟ କାର୍ଯ୍ୟ କରିଥାନ୍ତି, ଘର କାମ କରିବା, ଚାଷ ଆଦି କରିଥାନ୍ତି, ଫଳରେ ଅଣ୍ଟା ବିନ୍ଧା ହୋଇଥାଏ। 60 ବର୍ଷ ବୟସରେ ଲୋକଙ୍କର ହାଡ଼ରୁ କ୍ୟାଲସିୟମ କମିଯାଏ, ଫଳରେ ହାଡ଼ ଦୁର୍ବଳ ହୋଇଥାଏ ଓ ଅଣ୍ଟା ବଥା ହୋଇଥାଏ। ଅଣ୍ଟା ଯନ୍ତ୍ରଣାର ନିରାକରଣ। ଅଣ୍ଟା ଯନ୍ତ୍ରଣାକୁ ରୋକିବାକୁ ହେଲେ ମୋଟାପଣକୁ ନିୟନ୍ତ୍ରଣ କରିବାକୁ ହେବ। ଯେଉଁ ଲୋକଙ୍କର ପେଟ ବଡ଼, ତାଙ୍କର ନିଶ୍ଚିତ ଅଣ୍ଟା ବିନ୍ଧା ହେବ। ତେଣୁ ପେଟ କମାନ୍ତୁ। ଯେଉଁମାନେ ଧୂମ୍ରପାନ କରୁଛନ୍ତି, ସେମାନଙ୍କର ଅଣ୍ଟା ବିନ୍ଧା ହୁଏ, କାରଣ ସିଗାରେଟ୍, ତମ୍ବାକୁ ଆଦିରେ ନିକୋଟିନ୍ ଥାଏ, ଯାହା ମେରୁଦଣ୍ଡରେ ରକ୍ତ ପ୍ରବାହ କମାଇଦିଏ ଓ ଡିସ୍କ ଫାଇବ୍ରୋସିସ୍ ହୋଇଥାଏ, ଫଳରେ ଅଣ୍ଟା ବିନ୍ଧା ହୁଏ। ଏହା ସହ ବସିବା ଶୋଇବାର ଶୈଳୀକୁ ଠିକ୍ କରିବେ। ସିଧାସଳଖ ତଳକୁ ନଇଁ କୌଣସି ଜିନିଷ ଉଠାନ୍ତୁ ନାହିଁ। ଏହାଛଡ଼ା ଯେଉଁମାନେ ବସି ରହି ଲମ୍ବା ସମୟ ଧରି କାର୍ଯ୍ୟ କରୁଛନ୍ତି, ସେମାନେ ମଝିରେ ମଝିରେ ଷ୍ଟ୍ରେଚିଂ ଏକ୍ସରସାଇଜ କରିବା ଦରକାର। କାମ କରିବା ମଝିରେ ମଝିରେ ବ୍ରେକ୍ ଦେଇ ଚଲାବୁଲା ବା ରିଲାକ୍ସ ହେବା ଆବଶ୍ୟକ। ଏହାଛଡ଼ା ଫିଜିଓଥେରାପି କରିବା ଦ୍ୱାରା ଅଣ୍ଟା ଯନ୍ତ୍ରଣାରୁ ଉପଶମ ମିଳିଥାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।